ବିଜୁ ଜନତା ଦଳକୁ ବେଶୀ ବାଧୁଛି। ଏଇମାନଙ୍କ ସମୟରୁ ଆରମ୍ଭ ହେଇଥିଲା ପ୍ରଚାର ପ୍ରେମ। ଦୁଇ ଜଣ ବ୍ୟକ୍ତି ପ୍ରଚାର ପ୍ରେମରେ ପଶିଥିଲେ, ଆପଣ ଜାଣିଥିବେ। ଇଏ କିନ୍ତୁ ସେ କଥା କହୁନାହାନ୍ତି। ଯେଉଁ ବ୍ୟକ୍ତି ତାଙ୍କର ସବୁଠାରୁ ଅଧିକ ଶକ୍ତିଶାଳୀ ହେଇଯାଇଥିଲେ, ପ୍ରଥମେ ପ୍ରାଇଭେଟ ସେକ୍ରେଟାରୀ, ତାପରେ ବିଜୁ ଜନତା ଦଳ ନେତା ହେଲେ ନବୀନ ବାବୁ, ଏଇଭଳି ଭାବରେ ଗୋଟେ ଶୋ ବାଜି ଆରମ୍ଭ କରିଥିଲେ। ସେତେବେଳେ ସିଏ ନିଜେ ଗଲେନି, ପାଞ୍ଚ ପାଦ ଆଗକୁ ପଳାଇଲେ, ତାଙ୍କର ପ୍ରାଇଭେଟ ସେକ୍ରେଟାରୀକୁ ପଠେଇଲେ ପ୍ରତିନିଧି ଭାବରେ। ଆଉ ସିଏ କ'ଣ କହିଲେ ନା, ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଆସିଛି। ଇଏ କହୁଛନ୍ତି ପୁରା ସରକାର ଯାଇଛି, ସିଏ କହିଲେ କି ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଆସିଛି, ଅଭିଯୋଗ ଦିଅନ୍ତୁ। ଏମିତି କାଗଜକୁ ମୁଠା ମୁଠା ଧରିକି ଦେଖେଇଲେ ଯେ ଏତେ ଲେଖା ଅଭିଯୋଗ ଆସିଛି। ଏବେ କଥା ଉଠୁଛି, ଇଏ ତ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଥିବ, ସେ ଅଭିଯୋଗ ଗୁଡ଼ିକର ଶୁଣାଣି କ'ଣ ହେଲା ଆଉ କେତେ ପୂରଣ କରାଗଲା? ଏଇଭଳି ଡ୍ରାମା ଚାଲିଥିଲା। ଏ ବ୍ୟକ୍ତି ଏଇଭଳି କାଗଜ ଧରିବେ ଆଉ ମୋବାଇଲଟା ଧରିକି ଇଏ ମୁଖ୍ୟମନ୍ତ୍ରୀଙ୍କର ଅଡ଼ିଓ ମେସେଜକୁ ଇଏ ଲୋକଙ୍କୁ ମାଇକ୍ରୋଫୋନରେ ଟିକେ ଶୁଣେଇଲେ। ମୁଖ୍ୟମନ୍ତ୍ରୀ କହିଲେ ମୁଁ ପଠେଇଛି, ଅର୍ଥାତ୍ ଯେଭଳି କି ପୁରା ରତ୍ନ ସିଂହାସନ ଭିତରୁ ପୁରା ବେଦୀ ଉପରୁ ଆସିଲା ଯେ ପ୍ରଶାସନର ମହାପ୍ରଭୁ ଦେଲେ ଲୋକମାନଙ୍କୁ ଅଭୟ ବାଣୀ ଯେ ମୁଁ ପଠେଇଛି, ଏବେ ଆପଣଙ୍କର କିଛି ଅସୁବିଧା ହେବନି। ଏଇଭଳି ବୁଲି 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 ପ୍ରଚାର କଲେ, ପ୍ରେମ ଏଭଳି ଅଧିକ ହେଲା, ଇଏ ବାବୁ ଚାକିରି ଛାଡ଼ିଦେଲେ। ଯେଉଁ ଅଭିଯୋଗ ଆଣୁଥିଲେ ସମାଧାନ କରିବା ପାଇଁ, ଇଏ ତାକୁ ଛାଡ଼ି ଛୁଡ଼ିକି ଚାକିରି ଛାଡ଼ିଦେଲେ, ରାଜନୀତିରେ ମିଶିଲେ। ପରିସ୍ଥିତି ଏଭଳି ହେଲା, ଯେଉଁ ବ୍ୟକ୍ତି ଏ ପ୍ରଚାର ପ୍ରେମରେ ପଠେଇଥିଲା ସେ ବ୍ୟକ୍ତି ହାରିଲା, ଆଉ ଏ ବ୍ୟକ୍ତି ମଧ୍ୟ ବିଦା ହେଲେ ଆଉ ସନ୍ନ୍ୟାସ ନେଲେ। କଥା ଉଠୁଛି ଯେ ପ୍ରଚାର ଏଇ ଯେଉଁ ମୁଠାଟି ଧରିକି ଚାରିଆଡ଼େ ବୁଲୁଥିଲେ, ପରିସ୍ଥିତି ଏଭଳି ନ ହଉ ଯେ ଲୋକ ଠୁଲୁ ନ କରିଦିଅନ୍ତୁ। ସେଇଆ ହେଲା ମୋହନ ମାଝୀଙ୍କ ସରକାର ଏବେ ଲକ୍ଷଣ ସେ ଆଡ଼କୁ ଯାଉଛି ଲାଗୁଛି। କାହିଁକି ବ୍ୟବସ୍ଥା କାମ କରୁନାହିଁ, ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ସୁନୀତା ମନ୍ତ୍ରାଙ୍କର ସମାଧାନ ସେଇଠି ହେଇଯାଇଥାନ୍ତା ଯଦି ବ୍ୟବସ୍ଥା କାମ କରୁଥାନ୍ତା, ଯଦି ସରକାରୀ ବ୍ୟବସ୍ଥା ଯେହେତୁ କାମ, ସିଷ୍ଟମ is not working. Mohan ବାବୁ କିନ୍ତୁ ବହୁତ ଖୁସିରେ ଅଛନ୍ତି। ବିରାଟ ବିରାଟ ହୋର୍ଡିଂ ଲାଗିଛି, ଆପଣ ହୋର୍ଡିଂ ଦେଖିବେ, ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ହେଉଛି, ଏଇଥିରେ ଖୁସି ଅଛନ୍ତି। 5 କୋଟି ହେଲେଣି ଓଡ଼ିଶାର ଜନସଂଖ୍ୟା, 2011 ହେଇଥିଲେ 4.5 କୋଟି, ଏବେ 5 ଟପିଯିବେଣି। 5 କୋଟି ଲୋକଙ୍କର ଅଭିଯୋଗକୁ ଆପଣ 1400 ଅଭିଯୋଗ କୁଆଡ଼େ ପଶ୍ଚିମ ଓଡ଼ିଶାରେ ଆଉ ନାହିଁ। ତାମାନେ ଏବେ ବର୍ଷେ ପର୍ଯ୍ୟନ୍ତ ଆଉ ଶୁଣାଣି ଆବଶ୍ୟକତା ନାହିଁ, ଆପଣ ତ ସବୁ ସମାଧାନ କରିଦେଲେ। ଯଦି ଅଭିଯୋଗ ହିଁ ନାହିଁ, ଆଉ କାହିଁ ଚାଲିବ ପୁଣି ସାପ୍ତାହିକ ବା ମାସିକ? ଇଏ ସବୁଠାରୁ ବଡ଼ ପ୍ରଶ୍ନ ଯେ ଆପଣ ସିଷ୍ଟମକୁ କାମରେ ଲଗାନ୍ତୁ। ଏଇ ଯେଉଁ ପୁରା ବ୍ରିଟିଶ ସରକାର ସମୟରେ ଯେ ତାଙ୍କର ସୁବେଦାର, ତାଙ୍କର ଜିଲ୍ଲାପାଳ, ଡିଏମ୍, ଏସ୍ପି ଯାଉଥିଲେ, ଘୋଡ଼ା ଗାଡ଼ିରେ ଯାଇକି କ୍ୟାମ୍ପ ବସଉଥିଲେ, କାରଣ ରାସ୍ତା ନଥିଲା, ମୋବାଇଲ ନଥିଲା, ଲୋକ ଆସିପାରୁନଥିଲେ। ଇଏ ଶୁଣୁଥିଲେ ଆଉ ଲୋକ କହୁଥିଲେ କି ମାଇ ହଜୁର ବା ଇଏ ହୁଜୁର ଆସିଛନ୍ତି ଆମର ଶୁଣିବା ପାଇଁ, ମାଇ ବାପ ଯାହାକୁ କୁହାଯାଉଥିଲା। ଏଇ ଯେଉଁ ମାଇ ବାପ ଶୁଣିବାର ବା ହୁଜୁର ଶୁଣିବାର ବା ସରକାର ବାହାଦୁର ଶୁଣିବାର, ଏଇ ଯେଉଁ କଲୋନିଆଲ ମାଇଣ୍ଡସେଟ୍ ସରକାରଙ୍କ ଭିତରେ ତିଆରି ହେଇଛି, ମୋହନ ବାବୁ, ଇଏ ପ୍ରେମଟି ବହୁତ ଖତରନାକ ପ୍ରେମ। ଦୁଇ ଜଣ ଏଇଭଳି କରୁଥିଲେ, ତାଙ୍କର ଠୁଲ ହେଇଗଲା, ସେମାନେ ଠପ୍ ହେଇଗଲା, ଚାଲିଲେ। ଏ ଆପଣଙ୍କ ଆଡ଼ିକୁ ଇଏ ମାଡ଼ିକି ନ ଆସୁ। ଏଇ ଯେଉଁ ବ୍ରାଣ୍ଡିଂଟା ଅଧିକ ଯଦି ହେଲା ପ୍ରଚାର, ଇଏ ଯିଏ ଧରିଥାଏ ଇଏ ତା ହାତ କାଟେ। ତେଣୁ ଏ ଅସ୍ତ୍ରଟିକୁ ଟିକେ ସାବଧାନ ବ୍ୟବହାର କରନ୍ତୁ, ତା ନହେଲେ ଏ ସୁନୀତା ମନ୍ତ୍ରାଙ୍କ ଭଳି ସମସ୍ତେ କହିବେ କେବଳ ଡ୍ରାମାବାଜି ଚାଲିଛି। ଏ ଖବରକୁ ନେଇକି ତାଙ୍କରି ସରକାରୀ ୱେବସାଇଟରେ, ସରକାରୀ ପେଜରେ, ଆଉ ଯେଉଁମାନେ ଖବର କରୁଛନ୍ତି ତାଙ୍କର ପେଜରେ ଟିକେ କମେଣ୍ଟସ୍ ଗୁଡ଼ିକ ପଢ଼ିଦେବେ। ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରୁଛନ୍ତି ବା ତାଙ୍କର ସୋସିଆଲ ମିଡ଼ିଆର ଆନାଲିଟିକ୍ସକୁ ଦେଖୁଛନ୍ତି, ସେମାନେ ଟିକେ କମେଣ୍ଟସକୁ ଚେକ୍ କରିଦେବେ। 90% କମେଣ୍ଟ କେବଳ ନେଗେଟିଭ ଆଉ ସରକାରଙ୍କୁ ସମାଲୋଚନା କରାଯାଉଛି। ଏହାକୁ ଭାବିବେନି ଯେ 90% ସମସ୍ତେ ବିଜେଡି ଆଉ କଂଗ୍ରେସ ଲୋକ, ସାଧାରଣ ଲୋକମାନେ ବି କମେଣ୍ଟ କରୁଛନ୍ତି। ଆଉ ଯଦି ଲୋକଙ୍କ କମେଣ୍ଟକୁ ଆପଣ ନ ଶୁଣିବେ, ଯେଉଁଭଳି ଗୁରୁ ଚେଲାଙ୍କର ହେଇଥିଲା ସେଇଭଳି ପରିସ୍ଥିତି ଆପଣଙ୍କ ମଧ୍ୟ ହେଇପାରେ। କିନ୍ତୁ ଆମର ଅନୁରୋଧ, ସୁନୀତା ମନ୍ତ୍ରାଙ୍କର ଏ ଦାବିଟି ପୂରଣ କରାଯାଉ। ନମସ୍କାର।